ଶହୀଦଙ୍କ ଶେଷ ଯାତ୍ରା। ବୀର ଯବାନଙ୍କ ପାଇଁ ଗର୍ବିତ ବଡ଼ ଚମ୍ପାଉଦା ଗାଁ। ମାତୃଭୂମି ପାଇଁ ପ୍ରାଣବଳି ଦେଇଛନ୍ତି ନୁଦୁରାମ ସୋରେନ। ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁ ସହ ଯୋଡ଼ି ହୋଇଯାଇଛି ବୀର ଯବାନଙ୍କ ନାଁ। ସୀମାରେ ଚୀନକୁ ମାତ୍ ଦେଇ ଶହୀଦ ହୋଇଛନ୍ତି ନୁଦୁରାମ। ଫେବୃଆରୀରେ ନୁଦୁରାମ ଶେଷ ଥର ପାଇଁ ଗାଁକୁ ଆସିଥିଲେ। ଛୁଟି ସରିବା ପରେ ଏପ୍ରିଲରେ ଫେରିଥିଲେ। ହେଲେ କିଏ ଜାଣିଥିଲା ତ୍ରିରଙ୍ଗାରେ ଘୋଡ଼ାଇ ହୋଇ ଫେରିବେ ବୋଲି। ଶହୀଦଙ୍କ ଶେଷ ଦର୍ଶନ କରିଛନ୍ତି ସାଂସଦ ବିଶେଶ୍ୱର ଟୁଡୁ ଓ ଅନ୍ୟ ବିଧାୟକ। ଗାଁ ଲୋକେ, ପରିବାର ସଦସ୍ୟ କାହା ଆଖିରୁ ବି ଲୁହ ଶୁଖୁନି। ଏବେ ଅଫେରା ରାଇଜରେ ନୁଦୁରାମ। ହେଲେ ଯେବେ ବି ଦେଶ ପ୍ରେମ କଥା ଉଠିବ, ତାଙ୍କ ବଳିଦାନ ମନେ ପଡ଼ିବ। ବୀର ଯବାନଙ୍କୁ ଜନ୍ମମାଟିରେ ଗାର୍ଡ ଅଫ୍ ଅନର ଦିଆଯିବା ସହ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ସେପଟେ ଶହୀଦ ନୁଦୁରାମ ସୋରେନଙ୍କ ସମ୍ମାନରେ ଦିନିକିଆ ବଜାର ବନ୍ଦ ଘୋଷଣା କରିଛି ରାଇରଙ୍ଗପୁର ବଣିକ ସଂଘ। ଶହୀଦ ନୁଦୁରାମଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଗାଁ ମାଟିରେ, ନିଜ ଗାଁ ମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରୀତି ଯେଉଁ ରହିଛି ସମ୍ପନ୍ନ ହୋଇଛି। ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଶୋକାକୁଳ ପରିବେଶ ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମାତୃଭୂମି ପାଇଁ ପ୍ରାଣବଳି ଦେଇଛନ୍ତି ନୁଦୁରାମ ସୋରେନ। ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁ ସହ ଯୋଡ଼ି ହୋଇଯାଇଛି ବୀର ଯବାନଙ୍କ ନାଁ।
ସେ ଆମ ପଡ଼ୋଶୀ ଏବଂ ସେ ଆମ ଯୁବ ମୋର୍ଚ୍ଚାରେ ମଧ୍ୟ ସଦସ୍ୟ ଥିଲେ। ସେ ସବୁବେଳେ ଆମକୁ ସାହାଯ୍ୟ କରୁଥିଲେ ଆଉ ସେ ବଡ଼ ଭାଇ ପରିକା ଆମର ମାର୍ଗଦର୍ଶକ ମଧ୍ୟ ଥିଲେ। ଆଜି ତାଙ୍କ ଏଇ ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ ଆମେ ବହୁତ ଗର୍ବିତ ଏବଂ ଆମେ ସମସ୍ତେ ପିଲା ଆସି ଆଜି ଏଠି ତାଙ୍କର ଏକତ୍ରିତ ହୋଇ ଶେଷ ଦର୍ଶନ କରିବାକୁ ଆସିଛୁ।
ଆମେ ତ ସକାଳୁ ତାଙ୍କ ଘର ପାଖରେ ହିଁ ଥିଲୁ 4ଟା ପାଖରୁ। ତ ଦେଖିକି ଆଉ ମାନେ ଦେଖିକି ଭଲ ଲାଗୁନି ଟିକେ ବି, ସେମିତି ତାଙ୍କୁ ଦେଖି ହେଉନି ଭଲସେ। କି କହିବି, ସେ ବହୁତ ଭଲ ବ୍ୟକ୍ତି ଥିଲେ, ତାଙ୍କ ଛୁଆ ଗୁଡ଼ା ବି ବହୁତ ଭଲ। ତାପରେ କହିଲେ କି ମୋ ଭଳିଆ ଭଲ ପାଠ ପଢ଼ିକି ଦେଶ ପାଇଁ କିଛି କର, ସେବା କର।
अनफॉर्चुनेटली एक ऐसा हादसा हुआ है जहां पर नायब सूबेदार सोरेन साहब को वीरगति प्राप्त हुई है और वो शहीद हुए हैं, जिस पर हमको पूरा गर्व है। ऐसे लोगों की वजह से, ऐसे ऐसे बहादुर जवानों की वजह से हमारी आर्मी आज सर उठा के जी पा रहा है।
ଫୁଲ୍ ଷ୍ଟେଟ୍ ଅନରରେ, ପୂର୍ଣ୍ଣ ରାଜକୀୟ ସମ୍ମାନ ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି ଓ ଆମେ ସମସ୍ତ ଜିଲ୍ଲାବାସୀ ତାଙ୍କ ପ୍ରତି ଆଭାର ବ୍ୟକ୍ତ କରିଛୁ, ତାଙ୍କୁ ରେସପେକ୍ଟ ପେ କରିଛୁ ଆଉ ତାଙ୍କ ପ୍ରତି ଆମେ ଋଣୀ ଆଜି ଅଛୁ। ଦେଶ ପାଇଁ ସୁପ୍ରିମ୍ ସାକ୍ରିଫାଇସ୍ ସେ ଦେଇଛନ୍ତି ଆଉ ତାଙ୍କ ଫ୍ୟାମିଲି ସହିତ ବି ଆମେ କଥା ହେଇଛୁ ଆଉ ଯାହା ବି ତାଙ୍କୁ ଦରକାର ପଡ଼ିବ, ଯାହା ବି ସାହାଯ୍ୟ ଦରକାର ପଡ଼ିବ ତାଙ୍କ ଫ୍ୟାମିଲିକୁ, ତାଙ୍କ ପିଲାମାନଙ୍କୁ ପ୍ରଶାସନ ତରଫରୁ ସବୁ ସାହାଯ୍ୟ କରାଯିବ।
ତ ଆମ ସବୁ ସାଇଡ଼୍ରେ ତାଙ୍କୁ ବହୁତ ବହୁତ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଆଉ ତାଙ୍କର ଫ୍ୟାମିଲିକୁ ଆମେ ଡିଷ୍ଟ୍ରିକ୍ଟ ପୁଲିସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼୍ରୁ ଯିଏ ବି ଆମେ ସାହାଯ୍ୟ କରିପାରିବେ, ଆମର ଦରୱାଜା ସବୁବେଳେ ତାଙ୍କ ଉପରେ ପାଇଁ ଖୋଲା ଅଛି। ଆଉ ଥରେ ମୁଁ ତାଙ୍କୁ ନମନ କରିବା ପାଇଁ ଚାହୁଁଛି ଆଉ ଆଶା ରଖୁଛି କି ତାଙ୍କର ବଳିଦାନ ଆମ ପାଇଁ ବହୁତ, ଆମର ଫ୍ୟୁଚର ଜେନେରେସନ୍ ପାଇଁ ଭଲ ରହିବ ଆଉ ତାଙ୍କର ସବୁ ଛୁଆମାନଙ୍କର ଆମେ ଖ୍ୟାଲ ରଖିବୁ।